ଆକାଶମାର୍ଗରୁ ଓଡ଼ିଶାର ବାତ୍ୟା ସ୍ଥିତିର ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ ମୋଦି। ସମୀକ୍ଷା ବୈଠକରେ ନବୀନ କହିଲେ, ଦରକାର ନାହିଁ ବାତ୍ୟା କ୍ଷୟକ୍ଷତି ସହାୟତା, ଦୀର୍ଘକାଳୀନ ଭିତ୍ତିରେ ବାତ୍ୟା ମୁକାବିଲା ପାଇଁ ସହାୟତା ଦେଉ କେନ୍ଦ୍ର। ଟ୍ୱିଟ୍ କରି ମୋଦି କହିଲେ, ଓଡ଼ିଶାବାସୀଙ୍କ ସହ ଦୃଢ଼ତାର ସହ ଠିଆ ହୋଇଛି କେନ୍ଦ୍ର। ତୁରନ୍ତ ସହାୟତା ନ ମାଗିବା ସତ୍ତ୍ୱେ 500 କୋଟିର ଅନୁଦାନ ଦେଲା କେନ୍ଦ୍ର। ସେପଟେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡକୁ ସର୍ତ୍ତମୂଳକ ଅନୁଦାନ। କ୍ଷୟକ୍ଷତି ହୋଇଥିଲେ ହିଁ ଉଭୟ ରାଜ୍ୟ ମିଶି ପାଇବେ 500 କୋଟି। ପଶ୍ଚିମବଙ୍ଗରେ ମୋଦିଙ୍କ ସମୀକ୍ଷା ବୈଠକରୁ 30 ମିନିଟ୍ ବିଳମ୍ବରେ ଆସି ତୁରନ୍ତ ପଳାଇଲେ ମମତା। ବାତ୍ୟା ଚାଲିଗଲା, ଦୁଃଖ ଦେଇଗଲା ବର୍ଷା। ଉପକୂଳର ଅନେକ ଗାଁ ଏବେ ଜଳବନ୍ଦୀ। ବାଲେଶ୍ୱର, ଭଦ୍ରକ ସମେତ 4 ଜିଲ୍ଲାର ବହୁ ଗାଁରେ ପାଣି କରୁଛି କଲବଲ। ଏବେ ବି ବିପଦ ସଂକେତ ଉପରେ ବୈତରଣୀ। ଜଗତସିଂହପୁରରେ ଅଭାବନୀୟ ଘଟଣା। 36 କୋଟିର କ୍ଷୟକ୍ଷତି ନେଇ ବିଡିଓ ଦେଲେ ରିପୋର୍ଟ। ହେଲେ ଜିଲ୍ଲାପାଳଙ୍କ ତାଗିଦ ପରେ ବଦଳିଗଲା ରିପୋର୍ଟ। କୌଣସି କ୍ଷୟକ୍ଷତି ହୋଇନାହିଁ ବୋଲି ସଂଶୋଧିତ ରିପୋର୍ଟ ଦେଲେ ପ୍ରକଳ୍ପ ନିର୍ଦ୍ଦେଶକ। ପେଟ ପାଟଣା ଉପରେ କର୍କଟ ରୋଗ ବୋଝ। ଲକଡାଉନ ଯୋଗୁଁ ବନ୍ଦ ରହିଲା ପାନ ଦୋକାନ। ଦାରିଦ୍ର୍ୟ ଭିତରେ ଆତ୍ମହତ୍ୟା କରିଦେଲେ ବଲାଙ୍ଗୀର ପାନ ଦୋକାନୀ। ବେସାହାରା ହୋଇଗଲେ ଦୁଇ ସନ୍ତାନ ଓ ବିଧବା ପତ୍ନୀ। ଟୋକନ ଅବଧି ବଢ଼ାଇବା ଦାବିରେ ଚାଷୀଙ୍କ ହଙ୍ଗାମା। ସମ୍ବଲପୁରରେ ସରକାରୀ ଅଫିସରେ ପକାଇଲେ ତାଲା। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ରବି ଋତୁରେ ଧାନ କିଣା ନେଇ ଏଡିଏମ୍ଙ୍କ ସହ ଆଲୋଚନା ପରେ ହଟିଲା ଆନ୍ଦୋଳନ।